ବାବା, ଡକ୍ଟର କ'ଣ ହେଲା?
ମୁଁ ଯାହା ଅନୁମାନ କରୁଥିଲି ଏଇଟା ସେଇ କେସ୍, ଆପ୍ଲାଷ୍ଟିକ୍ ଆନିମିଆ, ଅର୍ଥାତ୍ ସମ୍ପୂର୍ଣ୍ଣ ରକ୍ତହୀନତା। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଯେମିତି ହେଲେ କରିବାକୁ ପଡ଼ିବ। କିନ୍ତୁ ଏମିତି କେସ୍ରେ ଡୋନର ମିଳିବା ବହୁତ କଷ୍ଟ ହୁଏ। କିନ୍ତୁ ଯଦି ପରିବାର ଭିତରୁ କେହି ଡୋନେଟ୍ କରିବାକୁ ଚାହିଁବେ, ତାଙ୍କ ବୋନ୍ ମ୍ୟାରୋ ପେସେଣ୍ଟର ବୋନ୍ ମ୍ୟାରୋ ସହିତ ମ୍ୟାଚ୍ କରୁଛି ନାହିଁ ଆମେ ଟେଷ୍ଟ କରି ଦେଖିନେବୁ।
ଆପଣ ମୋ ଟେଷ୍ଟ କରନ୍ତୁ।
ଡକ୍ଟର, ଆପଣ ମୋର ବି ଟେଷ୍ଟ କରନ୍ତୁ।
ହଁ ଡକ୍ଟର, ମୋର ବି ଆପଣ ଟେଷ୍ଟ କରିପାରନ୍ତି।
ନିଶ୍ଚୟ କରିବି। ଫ୍ୟାମିଲି ମେମ୍ବରଙ୍କର ମ୍ୟାରୋ ମ୍ୟାଚ୍ କରିବାର ସମ୍ଭାବନାଟା ଅଧିକ ଥାଏ।
ମୁଁ ଅବଶ୍ୟ ଏ ପରିବାରର କେହି ନୁହଁ, କିନ୍ତୁ ଏ ପରିବାର ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି।
ହଁ, ଭଲ କଥା। ଆମ ପାଖରେ ଯେତେ ଅଧିକା ଅପସନ୍ ରହିବ, ଆମ ପାଇଁ ସେତେ ଭଲ।
You are right. ଦେଖନ୍ତୁ, ଆପଣମାନେ ଭଲ କରି ଟିକେ ଭାବନ୍ତୁ, ଏଥିରେ ରିସ୍କ ଅଛି।
ଡକ୍ଟର, ଆମ ଘରର ଛୁଆର ଦେହ ସିରିୟସ୍ ଅଛି, ଆଉ ଏ ସମୟରେ ଆମେ କିଛି ବି ରିସ୍କ ନେବାକୁ ରେଡି ଅଛୁ।
ତାହେଲେ ଆପଣମାନେ ମୋ ସାଙ୍ଗରେ ଆସନ୍ତୁ। ଦୁର୍ଭାଗ୍ୟକୁ ସମସ୍ତ ପ୍ରକାର ଟେଷ୍ଟ ନେଗେଟିଭ୍ ବାହାରିଲା। ଆପଣମାନଙ୍କର କାହାର ବି ଜେନେଟିକ୍ ମାର୍କର୍ସ ମାନେ ଜିନ୍ ପେସେଣ୍ଟ ସାଙ୍ଗରେ ମ୍ୟାଚ୍ କଲାନି।
ଡକ୍ଟର, ତାହେଲେ ଆପଣ କ'ଣ କିଛି ବି କରିପାରିବେନି?
ଦେଖନ୍ତୁ, ଏବେ ଆମେ ପେସେଣ୍ଟକୁ ମେଡ଼ିସିନରେ ଟ୍ରିଟ୍ କରୁଛୁ। ଏହା ଗୋଟେ ଟେମ୍ପୋରାରୀ ସଲ୍ୟୁସନ୍, କିନ୍ତୁ ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ ପାଇଁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ନିହାତି ଜରୁରୀ। ଆପଣଙ୍କ ଫ୍ୟାମିଲିରେ ଏତିକି ସଦସ୍ୟକୁ ଛାଡ଼ିଦେଲେ କ'ଣ ଆଉ କେହି ନାହାନ୍ତି?
ହଁ, ଆମ ପରିବାରରେ ଏତିକି ସଦସ୍ୟ, ଖାଲି ଆମ ମା କୌଶଲ୍ୟା ଦେବୀଙ୍କୁ ଛାଡ଼ିଦେଲେ। ଆପଣ ତ ନିଜେ ତାଙ୍କର ଟେଷ୍ଟ କରିବା ପାଇଁ ମନା କଲେ, କାହିଁକିନା ତାଙ୍କର ବୟସ ବେଶୀ ହେଇଯାଇଥିବାରୁ।
ନାଇଁ, ଆମ ପରିବାରର ଏତିକି ସଦସ୍ୟ ନୁହନ୍ତି। ନାଇଁ, ଆମ ପରିବାରର ସେତିକି ସଦସ୍ୟ ନୁହନ୍ତି। ଜଣେ ଚାଲି ଯାଇଛନ୍ତି, ଆଉ ସେ ହେଉଛନ୍ତି ମୁରଲୀର ବାପା। ତାଙ୍କ ଟେଷ୍ଟ ଏଯାଏଁ ହେଇନି।
ଦେଖ, ଏଇଥର କୁଇନ୍ଟା ଯିବ, ଦେଖ। ୟେସ୍, କ'ଣ କହିଥିଲି ତମମାନଙ୍କୁ? କହି କହିକି ନେବି ବୋଲି କହିଥିଲି ନା?
ଭାଇ, ତମର ଚୋଖା ସଟ୍।
ଏ ଖେଳିପାରିବ ଏଇଭଳିଆ?
ବଢିଆ ସଟ୍ ମାଇଲା।
ଓ ହଁ, ତମେ ମାରିକି ଦେଖାଅ ତ ମୋ।
ବଢିଆ ସଟ୍ ମାଇଲ ଭାଇ।
ଏ ଭୈରବ, କାଇଁ ପାଟି କରୁଛୁ କହିଲୁ? ଟିକେ ଚୁପଚାପ ବସିପାରୁନୁ?
ଓ, ଆପଣ ବୁଝୁନାହାନ୍ତି, ମୁଁ ଏମିତି ପାଟିତୁଣ୍ଡ ହୋ ହଲ୍ଲା କରିକି ଆମ ପିଲାମାନଙ୍କର ମନୋବଳ ବଢ଼େଇକି ରଖୁଛି।
ଏମିତି ହାତ ଗୋଡ଼ ବାନ୍ଧିକି ଉଲୁଙ୍କ ଭଳିଆ ବସି ରହିବା ଅପେକ୍ଷା ଇଏ ତ ଲକ୍ଷେ ଗୁଣରେ ଭଲ। ଏଇ ଯେମିତି ଆପଣ ଆଉ ଆପଣଙ୍କ ମା ହାତ ଗୋଡ଼ ବାନ୍ଧିକିରି ମାଦଳଙ୍କ ଭଳିଆ ବସିକି ରହିଛନ୍ତି।
ଏ କାହିଁ ସେ ବାଜେ କଥାଟା ଗପୁଛୁ ମ? ଆମେ ହାତ ଗୋଡ଼ ସିନା ବାନ୍ଧିକି ରଖିଛୁ, ହେଲେ ମାଇଣ୍ଡଟାକୁ ପୁରା ଆକ୍ଟିଭ ରଖିଛୁ।
ଆଉ ଭାବୁଛୁ ୟା ପରେ ଆମେ କି ଚାଲ ଚାଲିବୁ।
ସେ ଓମକାର ମହାପାତ୍ର ଘରେ ଯଦି ଆମର କେହି ନିଜ ଲୋକ ଥାଆନ୍ତା, ତାହେଲେ ଆମକୁ ଏମିତି ଅନ୍ଧାରରେ ବାଡ଼ି ବୁଲେଇବାକୁ ପଡ଼ୁନଥାନ୍ତା।
ଏ ଭୈରବ ପୁରା ଗାଦି ମାଡ଼ି ସେ ଘରେ ବସିଥିଲା, ଆଉ ତା ଭିତରେ ପଶୁ ସାବିତ୍ରୀ ଆଡ଼କୁ ମାଡ଼ି ବସିଲା। ଶେଷରେ ସାବିତ୍ରୀ ତାକୁ ବାହାର ରାସ୍ତା ଦେଖେଇଦେଲା।
ଇଏ କ'ଣ କହୁଛ ମାଳତୀ? ତମେ ଚାହୁଁଛ ସେ ପଶୁ ଏଠିକି ଆସୁ?
ଆମ ପାଖରେ ଆଉ କୌଣସି ବାଟ ନାହିଁ ମାମୁଁ। ସିଏ ହିଁ ହେଉଛନ୍ତି ମୁରଲୀ ପାଇଁ ଏକମାତ୍ର ସାହା ଭରସା।
ବୁଝିଲ ବୀଣାପାଣି ମହାରାଣୀ, ଏଇ ପ୍ରସ୍ତାବରେ ଯଦି ଆମ ନନ୍ଦକିଶୋର ଭୈରବ ରାଜି ହେଇଯିବ ତାହେଲେ?
ହଁ, ଭୈରବ ଯଦି ଏଥିରେ ରାଜି ହେଇଯାଏ ତାହେଲେ ଭାଇ ତା ଉପରେ ପୁଣି ତରଳି ଯିବେ।
ସେ ଗୋଟେ ରାକ୍ଷସ ମାଳତୀ। ତମ ସହିତ ବର୍ଷ ବର୍ଷ ଧରି ସେ ଯେଉଁ ବ୍ୟବହାର କରି ଆସିଛି, ତମ ଗର୍ଭରେ ବଢ଼ୁଥିବା ତମ ସନ୍ତାନ ପ୍ରତି ସେ ଯେଉଁ ଅବିଚାର କରିଛି, ତାପରେ ବି ତମକୁ ଲାଗୁଛି କି ସେ ତମ ପିଲାର ଦାୟିତ୍ୱ ନେବ? ହଁ, ତମେ କେମିତି ଭୁଲି ଯାଉଛ ସାବିତ୍ରୀଙ୍କ ପ୍ରତି ସେ ଯେଉଁ ପୈଶାଚିକ ବ୍ୟବହାର କରିଛି, ଆମ ସମସ୍ତଙ୍କ ପ୍ରତି ଯେଉଁଭଳି ଭାବେ ସେ ଖରାପ ଆଚରଣ କରିଛି, ତାପରେ ବି ସେ କ'ଣ ଆସି ଏଠି ମୁହଁ ଦେଖେଇ ପାରିବ? ତମେ ଭୁଲି ଯାଅନି, ସିଏ ପଳାତକ ସାଜିଛି ମାଳତୀ, ପଳାତକ। ନିଜ ଜୀବନ ବଞ୍ଚିବା ପାଇଁ ସେ ଏଣେ ତେଣେ ଧାଇଁ ବୁଲିବ ନା ସେ ଆସି ଏଠି ତମ ପିଲାର ଜୀବନ ବଞ୍ଚେଇବ?
ଏସବୁ କଥା ମୁଁ ବି ଜାଣେ ମାମୁଁ, ହେଲେ ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ। ଅସୁବିଧାରେ ପଡ଼ି ସ୍ୱୟଂ ବିଷ୍ଣୁ ଭଗବାନ ଗଧପାଦ ଧରିଥିଲେ। ଏବେ ଆମକୁ ତାଙ୍କ ସାହାଯ୍ୟ ନେବାକୁ ପଡ଼ିବ। ମୋ ଛୁଆର ଜୀବନ ରକ୍ଷା କରିବା ପାଇଁ ଆମକୁ କିଛି ବି କରିବାକୁ ପଡ଼ିବ। ଦରକାର ପଡ଼ିଲେ ତାଙ୍କ ପାଦ ଧରି ତାଙ୍କୁ ଏଠିକି ଆଣିବାକୁ ପଡ଼ିବ।
ଯେହେତୁ ପିଲାର ଜେନେଟିକ୍ ସାଙ୍ଗରେ ପିଲାର ବାପାର ଜେନେଟିକ୍ ମିଶିବାର ବିଶେଷ ସମ୍ଭାବନା ରହିଛି, ତେଣୁ ତାକୁ ଡକାନ୍ତୁ।
ଜୟ, ତମେ ଭୈରବକୁ କଲ୍ କର।
ହେଲେ ସାବିତ୍ରୀ ସିଏ।
ମୁଁ ମାନୁଛି ସେ ଗୋଟେ ଗୁଣ୍ଡା ଶ୍ରେଣୀର ଲୋକ, ଗୋଟେ ଅମଣିଷ, ଗୋଟେ ବଳାତ୍କାରୀ ଆଉ ଗୋଟେ ପଶୁ। ହେଲେ ବର୍ତ୍ତମାନ ପାଇଁ ସେସବୁ ପରିଚୟର ବିଶେଷ ଗୁରୁତ୍ୱ ନାହିଁ। ବର୍ତ୍ତମାନ ତାଙ୍କର ଗୋଟେ ମାତ୍ର ପରିଚୟ ହେଲା ସେ ମୁରଲୀର ବାପା। ତାଙ୍କର ଅପରାଧ ପାଇଁ ଆଉ କେତେବେଳେ ବିଚାର କରିହେବ, ହେଲେ ଏବେ ମୁରଲୀର ଜୀବନ ଆଉ ତା ସ୍ୱାସ୍ଥ୍ୟ ପାଇଁ ଆମକୁ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ।
ଠିକ୍ ଅଛି।
ହେ ଭଗବାନ, ଇଏ ଓମକାର ମହାପାତ୍ର ଭୈରବକୁ କାହିଁକି ଫୋନ୍ କରିଛି?
ଭୈରବ ପାଖରେ ତାଙ୍କର କି କାମ? ଆମ ସମସ୍ତଙ୍କୁ ଆରେଷ୍ଟ କରିବେନି ତ?
ଆରେ ମା, ତାହେଲେ ତ ସେମାନେ ପୋଲିସ ନେଇକି ଆସିଥାନ୍ତେ, ଏମିତି ଫୋନଟା କାହିଁ କରିଥାନ୍ତେ?
ଏମିତି ବି ହେଇପାରେ, ସେମାନେ ଭୈରବକୁ କ୍ଷମା କରିଦେଇଛନ୍ତି ଆଉ ତା ସହିତ କଥା ହେବାକୁ ଡାକୁଛନ୍ତି। ଯେତେ ଯାହା ହେଲେ ବି ଭଣଜା ନା, ପୁଣି ନିଜ ରକ୍ତର।
ଏ ମା, ତମେ ସେ ବାଜେ କଥା ଗୁଡ଼ା କୁହନି।
ମୁଁ ଏତେ ଶୁଖିଲା ଟେନସନ୍ ନେଇପାରିବିନି। ହ୍ୟାଲୋ।
ଭୈରବ, ମୁଁ ସିଟି ହସ୍ପିଟାଲରୁ କହୁଛି, ଶୀଘ୍ର ଆସିକି ହସ୍ପିଟାଲରେ ପହଞ୍ଚ।
ମାମୁଁ, ଆପଣଙ୍କର ଦେହ ପା ଠିକ୍ ଅଛି ନା?
ତୋ ସହିତ ସୁଖ ଦୁଃଖ ବାଣ୍ଟିବା ପାଇଁ ମୁଁ ଫୋନ୍ କରିନି ଭୈରବ, ମୋର କିଛି ସାହାଯ୍ୟ ଦରକାର, ସେଥିପାଇଁ ଫୋନ୍ କରିଛି। ତେଣୁ ମୁଁ ଯାହା କହୁଛି, ଯେମିତି କହୁଛି ସେମିତି କର।
ଓ, ଆପଣଙ୍କର ମୋ ପାଖରୁ କିଛି ସାହାଯ୍ୟ ପାଇବାର ଅଛି, ଏଠି ରିକ୍ୱେଷ୍ଟ କରିବା କଥା ନା ଆଉ। ଆପଣ ସେଇଟା ନ କରିକି ଓଲଟି ମୋତେ ଅର୍ଡ଼ର କରୁଛନ୍ତି ଯେ ଆପଣ ଯାହା କହିବେ ମୁଁ ସେଇଆ କରିବି। ନା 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 ମାମୁଁ, ଆପଣଙ୍କର ଅର୍ଡ଼ର ମୋ ଉପରେ ଆଉ କେବେ ବି ଚାଲିବନି, କାରଣ ମୁଁ ଆଉ ଆପଣଙ୍କ ଘର ଛାତ ତଳେ ରହୁନି। ଏକଥା ଆପଣ ଭୁଲି ଯାଇଛନ୍ତି କି? ହଁ।
ଦେଖ ଭୈରବ ଭାଇ, ଭୈରବ ଭାଇ, ମୁରଲୀର ଦେହ ଏଇନା ବହୁତ କ୍ରିଟିକାଲ ଅଛି ଆଉ ସେ ହସ୍ପିଟାଲରେ ଆଡ଼ମିଟ୍ ହେଇକି ଅଛି। ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ ଗୋଟେ ଡୋନରଟେ ଦରକାର, ଆଉ ସେଇଟା ମିଳିଲେ ହିଁ ତାର ଟ୍ରିଟମେଣ୍ଟ ହେଇପାରିବ। ସୋ ଯେତେ ଜଲ୍ଦି ହେଇପାରିବ ହସ୍ପିଟାଲରେ ଆସି ପହଞ୍ଚ, ତମେ ଡୋନର ହେଇପାରିବ କି ନାହିଁ ସେଇଟାର ଟେଷ୍ଟ କରାହବ।
ମଳୁ ଖୋଜୁଥିଲା କାକର ପାଣି, କିନ୍ତୁ ବୈଦ ଏଠି କହିଲାଣି ପି ତୋରାଣୀ। ମୁଁ ଏଇ ସୁଯୋଗର ଫାଇଦା ନେଇ ସେ ସାବିତ୍ରୀକୁ ମୋ ପାଦ ତଳକୁ ଟାଣି ଆଣିବି, ଆଉ ମୋର ସବୁ ଅପମାନର ବଦଲା ମୁଁ ଗୋଟିଏ ଥରରେ ନେଇଯିବି।
ମୁଁ ହାତ ଯୋଡୁଛି, ତମେ ଆସି ତମ ପୁଅର ଜୀବନ ରକ୍ଷା କର। ଯେତେ ଯାହା ହେଲେ ବି ତମେ ତାର ବାପା।
ଓ, ତୁ ଏବେ ଜାଣିଲୁ ମୁଁ ତାର ବାପା ବୋଲି? ହଁ, କାଇଁ ସେଦିନ ତ ସେ ହସ୍ପିଟାଲରେ ବହୁତ ଜୋରରେ ଛାତିରେ ହାତ ବାଡ଼େଇକି ସମସ୍ତଙ୍କ ସାମ୍ନାରେ ମୋତେ ବେଜିତ କରିକି କହୁଥିଲୁ ଯେ ମୁଁ ତୋର କେହି ନୁହଁ, ମୁଁ ତୋର ସ୍ୱାମୀ ନୁହଁ, ତୁ ମୋତେ ଭୁଲିଗଲୁ, ମୁଁ ଜଣେ ଦୁଷ୍କର୍ମକାରୀ, ମୁଁ ଜଣେ ବଳାତ୍କାରୀ, ମୁଁ ପଶୁ, କେତେ କ'ଣ କହିଗଲୁ ସମସ୍ତଙ୍କ ସାମ୍ନାରେ। ଆଉ ଏବେ କ'ଣ ପାଇଁ ମୋତେ କହୁଛୁ? ଶୁଣୁ, ମୁଁ ସେ ଘରର କେହି ନୁହଁ, ଆଉ ମୋଠୁ ଯଦି ସାହାଯ୍ୟ ଚାହୁଁଛ ଭୁଲିଯା। ଯେଉଁମାନଙ୍କ ସାମ୍ନାରେ ଏତେ ବଡ଼ ବଡ଼ କଥା କହୁଥିଲୁ, ମୋତେ ବେଜିତ କରୁଥିଲୁ, ସେଇମାନଙ୍କୁ ଯାଇକି କହ, ସେଇମାନେ କାଳେ ତୋ ପୁଅକୁ ଯଦି ବଞ୍ଚେଇ ଦେବେ।
ପରିବାର ସମସ୍ତଙ୍କର ପରୀକ୍ଷା କରା ସରିଲାଣି, ହେଲେ କାହାର ବି ମୁରଲୀ ସହିତ ମେଳ ଖାଉନି। ତମକୁ ଯେମିତି ବି ହେଲେ ଏଠିକି ଆସିବାକୁ ପଡ଼ିବ।
ସାବିତ୍ରୀ ମ୍ୟାଡ଼ାମ, ଆପଣଙ୍କ ସହିତ ଫୋନରେ କଥା ହେଇକି ମୋତେ ଭାରି ଖୁସି ଲାଗୁଛି, କେତେ ମଜା ଲାଗୁଛି ମୋତେ। ଶୁଣ, ମୁଁ ଆପଣଙ୍କ ସହିତ ଯାହା ଯାହା କରିଥିଲି, ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁଟା ଆପଣ ଭାବୁଛନ୍ତି, ମୁଁ ତ କରିନି ନା, ସେଗୁଡ଼ା ସବୁ ଭୁଲି ଯାଆନ୍ତୁ। ମୋତେ କ୍ଷମା କରିଦେବ। ମୋ ପୁଅ ସହିତ ଯାହା ବି ହେଲା ଏସବୁ ବଡ଼ ଦୁର୍ଭାଗ୍ୟର କଥା, କିନ୍ତୁ I am ସରି। ମୋତେ କାହିଁ ଲାଗୁନି ଯେ ମୁଁ କୌଣସି ପ୍ରକାର ଆପଣମାନଙ୍କୁ ସାହାଯ୍ୟ କରିପାରିବି।
ତମେ ଜଣେ ନର ରାକ୍ଷସ, ଏମିତି ପଥର ତମେ କେମିତି ହେଇପାରୁଛ?
ଓଃ, ଏତେ କଡ଼ା କଥା! ତମେ ବିଶ୍ୱାସ କର, ଏଗୁଡ଼ା ସବୁ ମୋ ଛାତିକି ପୁରା ହାଣି ପକଉଛି। ହଉ, ତମେ ଯେତେବେଳେ ମୋତେ ଏତେ ଦୋଷ ଦେଲଣି, ମୁଁ ଆସିବି, ନିଶ୍ଚୟ ଆସିବି।
ହଉ ଠିକ୍ ଅଛି, ଆମେ ସମସ୍ତେ ୱେଟ୍ କରୁଛୁ।
ନା ନା ନା, ରହିଯା ରହିଯା, ମୁଁ ଆସିବି ଯେ, ହେଲେ ଗୋଟାଏ ସର୍ତ୍ତ ଅଛି।
ସର୍ତ୍ତ?
ସାବିତ୍ରୀ ମୋ ପାଖକୁ ଆସିବ, ମୋତେ କ୍ଷମା ମାଗିବ, ଆଉ ଗୋଡ଼ ଧରିକି ଅନୁରୋଧ କରିକି କହିବ ଯେ ହସ୍ପିଟାଲକୁ ଯିବା ପାଇଁ। ତାପରେ ଯାଇକି ମୁଁ ଚିନ୍ତା କରିବି ହସ୍ପିଟାଲ ଯିବି କି ନାହିଁ।
ଭୈରବ!
ଭୈରବ ଭାଇ, ହାଉ ଡେୟାର you! ସାବିତ୍ରୀଙ୍କୁ ଏମିତି ଅପମାନ ଦେବା ପାଇଁ ତମର ସାହସ କେମିତି ହେଲା?
ଦେଖ ବାପା ଜୟ, ତୁ ଆମ ଦି ଜଣଙ୍କ ଭିତରେ ଜମା ପଶନି। ଏଇଟା ହଉଛି ସାବିତ୍ରୀ ଆଉ ମୋ ଭିତରର କଥା। ପ୍ରଥମେ ସେ ସାବିତ୍ରୀ ମୋ ସାମ୍ନାକୁ ଆସିବ, ମୋ ସାମ୍ନାରେ ଭୂଇଁରେ ନାକ ରଗଡ଼ିବ, ମୋ ଗୋଡ଼ ଧରିକି କ୍ଷମା ମାଗିବ, ତାପରେ ଯାଇକି ଯୋଉ କଥା।
ତୁ ଗୋଟେ ମହାପାପୀ, ଏସବୁ ଯାହା ବି କରୁଛୁ ତୁ ନର୍କରେ ଘାଣ୍ଟି ହବୁ।
ଓଃ, ସେସବୁ ତ ମଲା ପରେ ଯାଇକି ହବ। ମୁଁ ବର୍ତ୍ତମାନ ପାଇଁ ବହୁତ ଚିନ୍ତିତ। ତୁ ଖାଲି ସେତିକି କରିଦେ ଏବେ, ସେତିକି କରିଦିଏ, ମୋ ପାଇଁ ସେଇଟା ମର୍ତ୍ତ୍ୟରେ ନୂଆ ଜୀବନ ପାଇଗଲା ଭଳିଆ କଥା ହବ।
ମୁଁ କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ଏତେ ଦହଗଞ୍ଜ ହଉଛି ଆଉ ସମସ୍ତଙ୍କୁ ଏତେ ହଇରାଣ କରୁଛି।
ଏତେ କ'ଣ ଭାବୁଛୁ? ଟିକ୍ ଟିକ୍ ହେଇକି ପୁରା ଟାଇମ୍ ଗଡ଼ି ଯାଉଛି। ଜଲ୍ଦି ଡିସାଇଡ୍ କରିକି କହୁନୁ ସାବିତ୍ରୀ, ତୁ ଆସୁଛୁ ନା ନାଇଁ?
Never, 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 never. Savitri ତତେ କ୍ଷମା ମାଗିବାର ପ୍ରଶ୍ନ ହିଁ ଉଠୁନି।
ଦେଖ ଭୈରବ, ତୋର ଏ ଗୁଣ୍ଡାଗିରି ଆଗରେ ଆମର ମୁଣ୍ଡ ନଇବାର ପ୍ରଶ୍ନ ଉଠୁନି।
ଠିକ୍ ଅଛି, ଯଦି ତମମାନଙ୍କର ଏଇଆ ଡିସିସନ୍, ତାହେଲେ ଗୋଟେ କାମ କରିବ, ମୋ ତରଫରୁ ମୋ ପୁଅକୁ ଟିକେ ଗେଲ କରିଦେବ, ମୋ ତରଫରୁ ତାକୁ ଗୁଡ୍ ବାଏ କହିଦେବ।
ରୁହ, ଅପେକ୍ଷା କର। ମୋତେ ତ ଆଡ୍ରେସ୍ ଦେ, ମୁଁ ଯିବି।
ସାବିତ୍ରୀ,
ସାବିତ୍ରୀ, ତୁମେ ଏ କ'ଣ କହୁଛ? ତମେ ସେଠିକି ଯିବ?
ସାବିତ୍ରୀ, ମୁଁ ତୁମକୁ କହିଦେଉଛି, ଏମିତି ଅପମାନିତ ହେବା ପାଇଁ ଜମାରୁ ବି ରାଜି ହୁଅନି।
ମୁଁ ଜାଣିଛି ପରା, ସାବିତ୍ରୀ ହେଉଛି ଗୋଟେ ସ୍ମାର୍ଟ ଝିଅ, ସେଇଥିପାଇଁ ପୁରା ମୁଁ ତାକୁ ବେଶୀ ଭଲ ପାଏ। ହଉ, ତୁ ଗୋଟେ କାମ କର ସାବିତ୍ରୀ, ମାର୍କେଟ ଛକକୁ ପଳେଇଆ, ମୋ ଲୋକମାନେ ଯାଇକି ତୋତେ ନେଇ ଆସିବେ। ହଁ, ଏକୁଟିଆ ଆସିବୁ, ବେଶୀ ଚାଲାକି ଦେଖେଇବୁନି।
ଠିକ୍ ଅଛି, ମୁଁ ଏକୁଟିଆ ହିଁ ଆସିବି।
କ'ଣ କହୁଛ ସାବିତ୍ରୀ? ତମ ମୁଣ୍ଡ ଖରାପ ହେଇଗଲାଣି କ'ଣ? ଏକୁଟିଆ ଯିବ ତମେ?
ବର୍ତ୍ତମାନ ସ୍ଥିତିରେ ଯାହା ଦରକାର ମୁଁ ଠିକ୍ ସେଇଆ ହିଁ କରୁଛି।
ହଉ, ମୁଁ ତାହେଲେ ତୋ ଅପେକ୍ଷାରେ ରହିଲି, ରଖୁଛି। ହୁଁ, ବାଏ।
ସାବିତ୍ରୀ, ଏମିତି ଗୋଟେ ଘଟଣାକୁ ସାମ୍ନା କରିବା ପାଇଁ ତୁ ଏତେ ଶକ୍ତି କୋଉଠୁ ପାଇବୁ? ତୁ ଏସବୁ କରିବୁ କେମିତି? ଆଉ ଏତେ ଅପମାନ ତୁ କେମିତି ସହିବୁ ମା?
ସାବିତ୍ରୀ ରାଜି କି ଅରାଜି ସେ କଥା ମୁଁ ଜାଣିନି, କିନ୍ତୁ ସାବିତ୍ରୀ ସେଠିକି ଯାଉନାହାନ୍ତି। ମୁଁ ସେଠିକି ଯିବି ଆଉ ସେ ଶୈତାନ କାନ ମୁଡ଼ିକି ତାକୁ ଘୋଷାଡ଼ିକି ଏଠିକି ନେଇକି ଆସିବି।
ନାଇଁ ବାବା, ଭୈରବ ଭାଇର ଲୋକମାନେ ଆପଣଙ୍କୁ ସାବିତ୍ରୀ ସହିତ ଯିବାର ଦେଖିଲେ ତାକୁ କେବେ ବି ଆସିବାକୁ ଦେବେନି। ସେ ଏବେ ସାବିତ୍ରୀଙ୍କୁ ଅପମାନିତ କରିବା ପାଇଁ ଟାର୍ଗେଟ୍ କରିଛି, ଆଉ ଏବେ ଆମକୁ ତା କଥାରେ ରାଜି ହେବାକୁ ହିଁ ପଡ଼ିବ। ଯଦି ସେଠିକି କେହି ଯିବେ ତାହେଲେ କେବଳ ସାବିତ୍ରୀ ହିଁ ଯିବେ।
ସାବିତ୍ରୀ।